ମୋ ପୁଅ ପାଇଁ ମୁଁ ତିନିଟା କଲର୍ ନେଲି, ଏକ, ଦୁଇ, ଏଇଟା ଗୋଟେ ତିନି। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ, ମୁଁ ଆକ୍ଚୁଆଲି ଯାଉଛି କୁଆଡ଼େ, ଯେଉଁଟାକି ମୁଁ 10 ବର୍ଷ ତଳେ ଯାଇଥିଲି, ପୁଣି ଆଜି ସେଇ ଜାଗାକୁ ଯାଉଛି। ଆମର ପୁରା ହଳଦିଆ ହଳଦିଆ ଟ୍ୟାକ୍ସି। ମୁଁ ଆପଣମାନଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦେବି, ଆଉ ସେ ସରପ୍ରାଇଜ୍ଟା ମୁଁ ଟିକେ ସସ୍ପେନ୍ସ ରଖିଛି। ଆମର 7ଟା ବେଳେ କେହି ଉଠି ନାହାନ୍ତି ଏଠି, 7ଟା ବେଳେ ଭିଡ଼। ମୁଁ 10 ବର୍ଷ ପୂର୍ବକୁ ଫେରି ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି ହେଲା। ମୋ ପୁଅ ପାଇଁ ମୁଁ ବି ନେଇକି ଗଲି ଆମର ପୁରା ଗୋଟେ ବସ୍ତା। ଫାଇନାଲି 10 ବର୍ଷ କି 15 ବର୍ଷ ପରେ ମୁଁ ଆମ୍ବାସେଡର କାରରେ ବସିଲି। ପ୍ରବଳ ଭିଡ଼। ହେ ବାପୁ ନାଇଁ, ଭିଡ଼ରେ ହଜିଯିବ ଦେଖିକି।
ଓକେ, ସାଇଜ पूरा ओके है। उसका दूसरा कलर मिल जाएगा ना?
छह कलर भी हो जाएगा।
କଲିକତାରେ କେତେ ଶସ୍ତା ଦେଖ ହେଲା, ଶସ୍ତାରୁ ହିନସ୍ତା, ହିନସ୍ତା ହବାନି। 160 ଟଙ୍କାର ଗୋଟେ ବଢ଼ିଆ ଜିନିଷ ଏଠି ନେଇଛନ୍ତି। ଆଉ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ରାତି ହେଇଛି ଆଉ ମୁଁ ବର୍ତ୍ତମାନ ଅଛି ଆମର ବସ୍ ଭିତରେ। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ, ମୁଁ ଆକ୍ଚୁଆଲି ଯାଉଛି କୁଆଡ଼େ? ଆକ୍ଚୁଆଲିରେ ବହୁତ ହି ବଡ଼ ଜାଗାକୁ ଯାଉଛି, ଯେଉଁଟାକି ମୁଁ 10 ବର୍ଷ ତଳେ ଯାଇଥିଲି, ପୁଣି ଆଜି ସେଇ ଜାଗାକୁ ଯାଉଛି। ଆଉ ସେ ଜାଗା ହେଉଛି କଲିକତା। ଆଉ କଲିକତା କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ସେଇଟା ଆପଣମାନେ ନିହାତି ଭାବରେ ଜାଣିବେ ହେଲା। ବାସ୍, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କଲିକତା କ'ଣ ପାଇଁ ଯାଉଛି ଆପଣମାନେ ସିଓର ଜାଣିପାରିବେ। ତ ଟାଇମ୍ ବର୍ତ୍ତମାନ ହେଇଛି କେତେ? 11:23 ହେଲା। ଆଉ ଫାଇନାଲି ଆମେ ବାରିପଦାରେ ଆସିକି ବସ୍ରେ ବସିଗଲୁ। ଆଉ ଉଦଳାରୁ ଆକ୍ଚୁଆଲି ଆସିବା କଥା ବସ୍ରେ, ତାପରେ ଆମର ଭାଇ ଜଣେ ଆସିଲେ ବାରିପଦା ପର୍ଯ୍ୟନ୍ତ, କାରରେ ପଳେଇ ଆସିଲୁ ବାରିପଦା ପର୍ଯ୍ୟନ୍ତ। ବାରିପଦାରୁ ଆସିକି ହେଲା ଆମେ ଖାଇଦେଲୁ, ଆଗେ ପେଟ ପୂଜା, ତାପରେ ଆଉ ସବୁ କଥା ହେଲା। ତ ପେଟ ପୂଜା ଆମେ କରିଦେଇଛୁ, ତାପରେ ଆରାମସେ ବସିଲୁ ଏଠି। ତ 3ଟା 3:30 ଟାଇମ୍ରେ ଆମେ ପହଞ୍ଚିବୁ କଲିକତା। ଆଉ କଲିକତାରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଜଣାଇବି। ମୋ ସହିତ ମାନସ ଭାଇ ଆଉ ଆମର ବାପୁନ ଭାଇ ଯାଉଛନ୍ତି ହେଲା। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଏଇ ତ ଜର୍ଣ୍ଣି ଆରମ୍ଭ ହେଲା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ସକାଳ ହେଇଯାଇଛି ଆଉ ଫାଇନାଲି ପହଞ୍ଚି ଯାଇଛି ମୋ ଡେଷ୍ଟିନେସନରେ। ଆଉ ଡେଷ୍ଟିନେସନ୍ ହେଉଛି ଧରମତାଲା। ଦେଖିପାରୁଥିବେ ୱେଷ୍ଟବେଙ୍ଗଲରେ ଆମର ପୁରା ହଳଦିଆ ହଳଦିଆ ଟ୍ୟାକ୍ସି ହେଲା। ଆଉ ମୋ ସହିତ ଅଛନ୍ତି ମାନସ ଭାଇ ଆଉ ବାପନ ଭାଇ। ଏଠି ଏବେ ଯିବା ଏଇଟା ନା? ହଁ ମାନସ ଭାଇ, ଏଇଟାରେ ଯିବା ନା?
ଏଇଟା ଯିବା ପରେ ଏଇଟା।
ଏଇ ଗାଡ଼ିଟାରେ ନା? ତ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମର ଟ୍ୟାକ୍ସି ବି ଆସିଯାଇଛି ହେଲା। ଆଉ ଏଠି ତ ଆପଣମାନେ ଜାଣିଛନ୍ତି ସବୁ ଟ୍ୟାକ୍ସି ହେଲା। ଦେବଦାସରେ ଆସିଲୁ ହେଲା, ସେଇ ବସ୍ରେ ଆସିଲୁ। ସେ ବସ୍ ଓହ୍ଲେଇକି ଆମର ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଟ୍ୟାକ୍ସିରେ ବର୍ତ୍ତମାନ ବାହାରିକି ଯିବୁ ଆମର ଡେଷ୍ଟିନେସନକୁ ହେଲା। ଆଉ କ'ଣ କେମିତି ହେଉଛି ଆଗକୁ ମୁଁ ଆପଣମାନଙ୍କୁ ସବୁ ଜଣାଇବି ହେଲା। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଫାଇନାଲି ଆମେ ବର୍ତ୍ତମାନ ଆମ ଡେଷ୍ଟିନେସନକୁ ଯାଉଛୁ। ଟାଇମ୍ ବର୍ତ୍ତମାନ ହେଇଛି କେତେ? 4:25, ଦେଖିପାରୁଥିବେ ଆପଣମାନେ। ତ ବହୁତ ଦିନ ପରେ, ମାନେ ଫାଇନାଲି 10 ବର୍ଷ କି 15 ବର୍ଷ ପରେ ମୁଁ ଆମ୍ବାସେଡର କାରରେ ବସିଲି। ଆଉ ଯଦି ଆମ୍ବାସେଡର କାରରେ ମାନେ ଟ୍ୟାକ୍ସିରେ ବସିବାର ଅଛି, ସେଟା ପୁଣି ୟେଲୋ ଟ୍ୟାକ୍ସି ମାନେ ହଳଦିଆ ଟ୍ୟାକ୍ସିରେ ବସିବାର ଅଛି, ତାହେଲେ ଆପଣମାନେ ପୁରା ମାଇଣ୍ଡ ସେଟ୍ କରିକି ପଳେଇ ଆସିବେ କଲିକତା। କଲିକତାରେ ହିଁ ଆପଣମାନେ ବସିପାରିବେ ଆମର ହଳଦିଆ ଟ୍ୟାକ୍ସିରେ, ନାଇଁ ସାର୍? ତ ଯାହା ବି ହଉ, ଆମେ ବର୍ତ୍ତମାନ ମାନସ ଭାଇଙ୍କର, ମୋର ଆଉ ବାପନ ଭାଇଙ୍କର ଆମେ ଯାଉଛୁ ଏବେ। ମାନସ ଭାଇଙ୍କର କିଛି ଗୋଟେ କାମ ଅଛି, ତ ସେଇ କାମ କରିବା ପାଇଁ, ତ ସେଥିପାଇଁ ଆମେ ଟ୍ୟାକ୍ସି ବୁକିଂ କରିକି ଆମେ ବର୍ତ୍ତମାନ ବାହାରିକି ଯାଉଛୁ। ଆଉ ଦେଖିପାରୁଥିବେ ସବୁ ଟ୍ରାଫିକ୍ ନିୟମ ଏଠି ଫଲୋ କରୁଛନ୍ତି ହେଲା। କେତେ ସୁନ୍ଦର ଭାବରେ ମାନେ ଚାରିଆଡ଼େ ଟ୍ରାଫିକ୍ ଲାଇଟ୍ ବି ପଡ଼ିଛି। ଆଉ ସକାଳୁ ସକାଳୁ ଆମେ ଆମ୍ବାସେଡର କାରରେ ବର୍ତ୍ତମାନ ବାହାରିକି ଯାଉଛୁ। ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଗୋଦାମରେ। ବିଭିନ୍ନ ପ୍ରକାରର ଡ୍ରେସ୍ ଏଠି ମିଳିବ।
ତ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ ମାର୍କେଟ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବାପନ ଭାଇ ହେଲା। ଆଉ ଆମର ମାନସ ଭାଇ ସେପଟେ କିଣାକିଣି ସବୁ ଚଲେଇଛନ୍ତି ହେଲା। ସବୁଠୁ ବଡ଼ ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ଏବେ ତ ସିଜିନ୍ ନାହିଁ ହେଲା, ଦୋକାନୀ ମାନଙ୍କର ସିଜିନ୍ ନାହିଁ, ତ ସେଥିପାଇଁ ଟିକେ ଡାଉନ୍ ଚାଲିଛି ଏଠି। ନହେଲେ ଯେତେବେଳେ ସିଜିନ୍ ଚାଲୁଥାଏ ନା, ବହୁତ ଭିଡ଼ ଥାଏ ନା କିଛି ଆପଣ ଭାଇ? ସିଜିନ୍ ଯେତେବେଳେ ଚାଲିଥାଏ ବଡ଼ ଭିଡ଼ ଥାଏ ନୁହେଁ? ତ ଦେଖିପାରୁଥିବେ କେତେ ସାରା ମାନେ ଲୋକ ଯାଉଛନ୍ତି ସକାଳୁ। ତାଙ୍କର ଟାଇମ୍ କେତେଟା ହେଇଛି ବାପନ ଭାଇ?
ଏବେ ହେଇଛି 5ଟା 18।
5ଟା 18 ହେଇଛି, ତାଙ୍କର ମାର୍କେଟ ଖୋଲିଗଲାଣି।
ମାର୍କେଟ ଖୋଲିଗଲାଣି।
ଆମର ମନ ଇଚ୍ଛା 11ଟା ହେଲେ ମାର୍କେଟ ଖୋଲିବେ, 11ଟା 12ଟା ହେଲେ ମାର୍କେଟ ଖୋଲିବେ। ଦେଖ,
160।
ବାଛି ବୁଛାକି ଏଠି ନେଇତେ ହବ ଆଉ ନାଇଁ କି ସାର୍?
ହଁ।
ତ ଚାରିଆଡ଼େ ଡ୍ରେସ୍ ଗୋଦାମ ହେଲା, ଆପଣମାନେ ବାଛିକି ନେବେ ଆଉ ଏଇଠି ବାଛିକି ନେବେ। ତ ମାନସ ଭାଇ ତାଙ୍କ ଦୋକାନ ପାଇଁ ସବୁ ଜିନିଷ ଏଠି କିଣାକିଣି କରନ୍ତି ହେଲା, ତ ସେଥିପାଇଁ ସବୁ କିଣାକିଣି ଚାଲିଛି ହେଲା। ଆଉ ଏଠି ମୁଁ ବି ବ୍ଲଗ୍ ଭଲସେ କରିପାରୁନି ଏଥିପାଇଁ ଏଇ କଲିକତାରେ ତ ଆପଣମାନେ ଜାଣିଛନ୍ତି ଚୋରି ଫୋରି ବହୁତ ହୁଏ ହେଲା। ଆଉ ଚୋରି ହେବାର କାରଣ ବି ବହୁତ କିଛି ଅଛି, ତ ସେଇ ଲାଗି ମୁଁ ମୋବାଇଲଟା ଟିକେ ସତର୍କରେ ରଖିକି ଭଲସେ ବ୍ଲଗ୍ କରୁଛି। ଡ୍ରେସ୍ ଆସିଲା ଆଜ୍ଞା?
यही है, देखो 36 38 साइज यही होगा।
ଓ ସାଇଜ ନା?
आपका साइज हो जाएगा।
और कलर?
कलरिंग भी हो जाएगा, हम येलो लेके आए हैं।
कलर नहीं हो?
हाँ, कलर भी है, ओनली सिंगल येलो भी मिलता है।
ଦେଖ ନା କେଟା ଭଲ ଲାଗେ। ମୁଁ ମୋ ପାଇଁ ଭାବୁଛି ନେଇଯିବି।
ହେଇଯିବ, ସାଇଜ ହେଇଯିବ।
ମାପ। ହବ ନା, ଦେଖ ନା। ହେଇଯିବ।
ଓକେ।
କୋଉ କଲର?
ସାଇଜ ପୁରା ଓକେ ଅଛି।
कलर हो
उसका दूसरा कलर मिल जाएगा ना?
छह कलर भी हो जाएगा। ये वाला होगा 16 18।
ଏଟା ତ ହଳଦିଆଟା ତମକୁ ଭଲ ଲାଗୁଛି।
ହଳଦିଆ ଭଲ ଲାଗୁଛି।
ହଳଦିଆ।
ଆଉ ଅଲଗା କଲର ନେଇଯିବ ତିନିଟା ଏକାଥରେ।
ତିନିଟା ଏକାଥରେ।
ଡିଫରେଣ୍ଟ କଲର ନେଇଯିବ।
उसका भैया दूसरा कलर भी दिखाई देना।
दूसरा कलर।
दूसरा कलर हो जाएगा, साइज हम दिखा।
हाँ, साइज ठीक है, साइज हो जाएगा।
साइज ठीक है, साइज बराबर है।
ଗାଡ଼ି में ଆସୁଛୁ, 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 ଅଲଗା କଲର ଆସୁଛି ତାଙ୍କ ପାଖରେ।
वो କଲର।
ଗାଡ଼ିରେ ଅଛି, ଏଇଟା ଦେଖେଇଲେ, ସାଇଜଟା ଖାଲି ଦେଖେଇଲେ।
ये कितना है? 160।
160 रुपया।
160 ଟଙ୍କାର ଗୋଟେ। ବଢ଼ିଆ ଜିନିଷ ଏଠି ନେଇଛନ୍ତି। ଆଉ କଲିକତାରେ କେତେ ଶସ୍ତା ଦେଖ ହେଲା, ଶସ୍ତାରୁ ହିନସ୍ତା, କିନ୍ତୁ ଆମେ ହିନସ୍ତା ହବାନି। ତାପରେ ଏଠି ସରିଲା ପରେ ବାପୁ ନାଇରୁ ପୁଣି ଏଠି ମୋବାଇଲ ମାର୍କେଟ ଉଠେଇବା କି ମୋବାଇଲ ଉଠେଇବା ଆଉ ନା ହେଲା।
ମୋବାଇଲ ମାର୍କେଟ। ହଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ମାର୍କେଟରେ ବର୍ତ୍ତମାନ ବୁଲୁଛୁ ହେଲା। ଆଉ ଆମର ସକାଳ ଟାଇମ୍ ବର୍ତ୍ତମାନ ହେଇଛି କେତେ, 5ଟା 51, ମାନେ 6ଟା ହେଇତେ ଗଲାଣି, କିନ୍ତୁ ଭିଡ଼ ମାନେ ପ୍ରବଳ ଭିଡ଼ ହେଲା, ଭିଡ଼ ପ୍ରବଳ। ସେଠି ଆମର 6ଟା ବେଳକୁ କେହି ଉଠି ନଥିବେ, ଏଠି ଦେଖିଲା ବେଳକୁ ଲୋକମାନେ ଭରା ଲୋକ ନା।
ମାର୍କେଟ ଖୋଲା ହେଇଗଲାଣି ଆଉ।
ଆଉ ମାର୍କେଟ ଖୋଲା ହେଲାଣି ତ ହେଲାଣି, ତାପରେ ଲୋକ କେତେ ଦେଖୁଛ ନା।
ଭାଇ ଏବେ।
ହଁ, ସିଏ ଏବେ ଦୋକାନ କାମରେ ପୁରା ବ୍ୟସ୍ତ। ରେଡି ଦେଖ। ଆମର 6ଟା ବେଳକୁ ସବୁ ଶୋଇଥିବେ ଲୋକ, ଏଠି 6ଟା ବେଳକୁ ଆମର କିଣାକିଣି କଲେଣି ସବୁ ହେଲା, କିଏ ବି ପଳେଇଲାଣି। ଏଠି ମାର୍କେଟ ମତେ ଲାଗୁଛି ମୁଁ କେତେ 3ଟା 3:30ରୁ ଖୋଲି ଦଉଥିବ ନା?
3:30।
3:30 ନା, 3:30ରୁ ଏଠି ମାର୍କେଟ ଖୋଲେ ପୁରା। ଏଠି ସବୁ ଜିନିଷ ହୋଲସେଲ ମିଳୁଛି, ବାକି ଯାହା ନବ 6 ପିସ୍ ନବ, ଗୋଟେ କଲରକୁ 6 ପିସ୍ ନବ ନା କି ସାର୍? ନନ୍ ସାରା ଦେବେନି?
ହଁ, 6
6 ପିସ୍, 6 ପିସ୍ ଡଜନ ଏମିତି ଏମିତି ହିଁ ଯିବ, ବାକି ହୋଲସେଲ ରେଟ୍ରେ ମିଳୁଛି। ଆଉ ତ ବୁଲାବୁଲି ଚାଲିଛି ହେଲା। ଏଇଗୁଡ଼ା କେତେ ଲେଖା ଆସିବ ଏଇଗୁଡ଼ା? ହଁ ଯେ, ଏଇଗୁଡ଼ା କେତେ ଆସିବ? ଏଇଗୁଡ଼ା ଯୋଉ ଇଏ ଗୋଟେ ପିସ୍ ଦେବେ ନା ତିନି ପିସ୍? ତିନି ପିସ୍ ନା ଛଅ ପିସ୍?
6 ପିସ୍।
ଛଅ ପିସ୍।
6 ପିସ୍।
ଏଇଗୁଡ଼ା ବି ଦେଖ, ଏଇଗୁଡ଼ା ବି ହେଲା ମାନେ ଛଅ ପିସ୍ ଲେଖା ଦେବେ ହୋଲସେଲ ପ୍ରାଇସ୍ରେ। ଆଉ ହଁ, ସେ ପୁଣି ଛଅ ପିସ୍। ପଚାର ପଚାର ପଚାର। ଇଏ କିତନା? 300।
ଏଇଠୁ ନବ ଯଦି ଏଟା 2-3 ପିସ୍ ଯିବନି, 6 ପିସ୍।
ଛଅ ପିସ୍ ପଡ଼ୁନି। ଚାଲ, ଗୋଟେ ନେବନି କି ଦିଟା ନେବନି କି ତିନିଟା ନେବନି, ଏକାଥରେ ନେବ ଯଦି ଛଅ ପିସ୍ ନେବ। ହେଲା, ଏଗୁଡ଼ା ନା। ତ ବର୍ତ୍ତମାନ ଆମେ ବୁଲି ବୁଲି ଥକିଗଲୁ, ତ ସେଥିପାଇଁ ବର୍ତ୍ତମାନ ବାପୁ ଭାଇ ଅର୍ଡ଼ର ଦେଇଛନ୍ତି ଆମର ଝାଲମୁଢ଼ି। ତ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ ଝାଲମୁଢ଼ି।
ମୁଁ କହିଦେବି।
ତମେ ଖାଇବନି ନା ଝାଲମୁଢ଼ି? ଖାଇବନି ନା?
भैया, दौड़ दीजिए, दौड़। हाँ।
ଭୋକ ନାଗିଲାଣି ତମକୁ?
ମତେ ଭୋକ ନାହିଁ, ଏସିଡ୍ ହେଇଗଲା ନା, ସେଥିପାଇଁ ଭୋକ ନାହିଁ।
ଏସିଡ୍ ହେଇଯିବ ନ ଖାଇଲେ, ନୁହେଁ? ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ହେଇଛି କେତେ? 7ଟା ହେଲା। ଆଉ 7ଟା ବେଳେ କେତେ ଭିଡ଼ ଦେଖ। ତ ଆମେ ଜିନିଷ ଯାହା ଯେତିକି ଆଣିଥିଲୁ ସେସବୁ ଜିନିଷ ଆମର ଗୋଦାମରେ ରଖିକି ପ୍ୟାକିଂ ପାଇଁ ଦେଇକି ଏବେ ପୁଣି ଆଉ ଥରେ ଯାଉଛୁ ସେଇ ଜାଗାକୁ। ଆଗେ ଆଗେ ଯାଉଛନ୍ତି ଆମର ମାନସ ଭାଇ ଆଉ ବାପୁ ଭାଇ। ଏଠି ସବୁ ପୁରୁଣା କାଳିଆ ଅଟୋ ଆଉ ପୁରୁଣା କାଳିଆ ଟ୍ୟାକ୍ସି ଦେଖିବା ପାଇଁ ମିଳିବ। ଦେଖ, ସୁରଟ ଯେମିତି ବମ୍ବେ ମାର୍କେଟ ହେଲା, ସେଇଭଳିଆ ଏଠି। ଆଉ ସେ ସେପଟେ ଗଲା। କେତେ ଭିଡ଼ ଦେଖ। ସୁରଟ ବମ୍ବେ ମାର୍କେଟ ତ ଆହୁରି କମ ଭିଡ଼, ଏଠି ପ୍ରବଳ ଭିଡ଼। ଚାଲ। ଚାଲ ଚାଲ ଚାଲ, ପ୍ରବଳ ଭିଡ଼। ହେ ବାପୁ ନାଇଁ, ଭିଡ଼ରେ ହଜିଯିବ ଦେଖିକି। ଆମର 7ଟା ବେଳେ କେହି ଉଠି ନାହାନ୍ତି ଏଠି, 7ଟା ବେଳେ ଭିଡ଼। ହଁ ବାପୁ ନାଇଁ, ଆମର 7ଟା ବେଳେ କେହି ଉଠି ନାହାନ୍ତି ଏଠି, 7ଟା ବେଳକୁ ଭିଡ଼।
7ଟା ବେଳେ ଭିଡ଼, ମାର୍କେଟ ପୁରା ଅନ୍ଧାର ପୁରା।
ପୁରା ମାଛ ମାର୍କେଟ ଭଳିଆ ଭିଡ଼। ମାଛ ମାର୍କେଟ ତ କମ କମ ଭିଡ଼ ହବ। ଦେଖ କେତେ ଭିଡ଼ ଦେଖ। ମୁଁ ଯୋଉ ସୁରଟ ଯାଇଥିଲି ବମ୍ବେ ମାର୍କେଟ ତାଠୁ ବି ମାନେ ବମ୍ବେ ମାର୍କେଟ କେତେ, ବମ୍ବେ ମାର୍କେଟର କମ ଭିଡ଼, ଏଠି ବହୁତ ଭିଡ଼। ତ ଓକେ, ଏ ଭିଡ଼ରେ କେମିତି କ'ଣ ବ୍ଲଗ୍ କରିବି ମୁଁ ତ ଜାଣିପାରୁନି। ହେଲା, ମୁଁ ଟିକେ ଫାଙ୍କା ହୁଏ। ଆଉ ଆପଣମାନେ ତ ଜାଣିଲେ କେତେ ଭିଡ଼। ତାପରେ ମୋବାଇଲ ବି ବହୁତ ହୋସିଆରରେ ରହିବା ପାଇଁ ପଡ଼ୁଛି, ହେଲା, ହୋସିଆରରେ ରଖିବା ପାଇଁ ପଡ଼ୁଛି।
50, 60, 70।
କେତେ?
50, 60, 70।
କିସ?
50 ଟଙ୍କା, 60 ଟଙ୍କା, 70 ଟଙ୍କା।
ପଇଡ଼ା ତ ଉଦଳାରେ ବି ସେତିକି 50 ଟଙ୍କା।
भैया, तीनटा परोठा दीजिए।
ଜଲ ବାଲା, ଜଲ ବାଲା।
50 रुपये वाला कौन सा वाला?
50 ये वाला होगा, ये वाला होगा, ये वाला होगा।
और 60 रुपये वाला?
60 रुपये वाला ये वाला, ये वाला सर।
ଓ।
वो 60 रुपये वाला।
और तीनटा दाओ, 50 रुपये करके दाओ ना।
50 का माल भाई यही होगा, होगा तो लोग दे देगा, जहाँ जाइएगा सब जगह एक ही रेट बहुत।
अरे पूरा जल वाला दो, पूरा जल वाला।
50 वाला।
हाँ।
मीठा लगेगा जैसा।
मीठा जल।
वो तो नहीं चाहिए।
ओ भैया, कटिंग है और कुछ नहीं है।
ये तो 40 रुपया।
40 का माल देखिए, इधर आइए, इधर आइए। ये देखो, वो भी है भाई।
अरे पानी में ना इसमें।
पानी सॉलिड है उसमें।
ये डायरेक्ट
आप इधर पसंद करो, वही वाला हम देगा।
ना ना, तुम दो
डायरेक्ट पाइप नहीं ना?
वो वाला आप ले लो ना।
अच्छा वाला ना, पाइप लो ना, पाइप नहीं होगा।
क्या यार, आप देख के दे रहे तब भी, आप देख के दे रहे तब भी ऐसा बात बोल रहा है भाई।
ଷ୍ଟ୍ର ଷ୍ଟ୍ର ଦିଅ, ଷ୍ଟ୍ର ଦିଅ।
50 इससे भी छोटा होता है।
ନିଅ ନିଅ।
ଏଗୁଡ଼ା ରଖିଦେଇ ଆସିବେ, ଚାଲ। ତ ଏତିକି ସାରା ସପିଂ ହେଲା, ପୁଣି ଆସିକି ପୁଣି ନିଆହବ। ତ ଏଇଟା ରଖିଦେଇକି ତାପରେ ପୁଣି ଆଉଥରେ ଆସିବା, ହେଲା। ବହୁତ ଜିନିଷ ଅଛି ନା, ତ ସେ ଲାଗି ଧରିବା ପାଇଁ କଷ୍ଟ ହବ। ଆଉ ଭିଡ଼ ତ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ଭିଡ଼, ଯାହାଫଳରେ କି ଆମେ ସବୁ ଜିନିଷ ରଖିଦେଇକି ତାପରେ ଆଉଥରେ ଆସିବା, ପୁଣି ସପିଂ କରିବା। ଆଉ ଏଇଟା ସବୁ ଦୋକାନକୁ ଯିବ, ହେଲା। ଦୋକାନ ପାଇଁ ସବୁ କିଣାକିଣି ଚାଲିଛି। ମାର୍କେଟ ଦେଖନ୍ତୁ କେତେ ଭିଡ଼, ହେଲା। ଚାଲ ଚାଲ। କିଛି ହବନି, ବହୁତ ସତର୍କରେ ଧରିଛି ମୋବାଇଲ। ମାନସ ଭାଇ ତାଙ୍କର କୁଲି ଭଳିଆ ବୋହିଛନ୍ତି ଆଉ ବାପୁନ ଭାଇ ତାଙ୍କର ଧରିଛନ୍ତି, ମୁଁ ମୋର ଚାଲିଛି ମୋବାଇଲ ଧରିକି। ଆଉ ଏଗୁଡ଼ା କେତେ ଟଙ୍କା? ଏଗୁଡ଼ା, ଏଇଗୁଡ଼ା 20 ଟଙ୍କା। ତ ଫାଇନାଲି ବହୁତ ସମୟ ବୁଲିଲା ପରେ, ହେଲା, ଆମର ମାନସ ଭାଇଙ୍କର ତ କାମ ସରିଗଲା। କାମ ସରିନି, ବାକି ଯେତିକି ହବାର ଥିଲା ହେଇଯାଇଛି।
80% ହେଇଯାଇଛି।
80% ହେଇଯାଇଛି, ଆହୁରି ରହିଛି ଆମର 20%, 20% ରହିଛି। ମୋ ପୁଅ ପାଇଁ ମୁଁ ବି ନେଇକି ଗଲି ଆମର ପୁରା ଗୋଟେ ବସ୍ତା, ହେଲା। ଗୋଟେ ବସ୍ତା ତ ନୁହେଁ, ଗୋଟେ ପେଟି, ହେଲା। ଯାହା ନେବ ଏଠି ଗୋଟେ ପେଟି ନୁହେଁ ତ, ଯଦି ନବ ଗୋଟେ ପେଟି, ଗୋଟେ ପେଟିରେ ଛଅଟା ଥିବ। ଆଉ ଯଦି ତମେ ମାନେ ଗୋଟେ, ଦିଟା, ତିନିଟା ଏରିଆ ନବ, ତାହେଲେ ନେଇ ହବନି ନା। ଗୋଟେ ଗୋଟେ ଯଦି ଚାହିଁବ ତାହେଲେ ନେଇପାରିବନି। ଆଉ ଯଦି ତମେ ଛଅଟା କି ଆଠଟା କି 10ଟା ଏରିଆ ନବ, ତାହେଲେ ନେଇପାରିବ, ହେଲା। ଆଉ ବହୁତ କମ୍ ରେଟ୍ରେ, ଆଉ ମାନେ ମାର୍କେଟ ଠାରୁ ଏଠି ବହୁତ କମ୍ ରେଟ୍। ଆଉ ତ ଯାହା ବି ହଉ, ସବୁ କାମ ସରିଲା। ସରିଲା ପରେ ତାପରେ ଆମେ ଏଠି ଆମର ମୋ ପୁଅ ପାଇଁ ବି ଡ୍ରେସ୍ କିଣିଦେଲି। ତାପରେ ଭାଇ ବି ତାଙ୍କର ବାପା ଭାଇ ଚଲେଇଛନ୍ତି, ତାଙ୍କ ପୁଅ ପାଇଁ ବି ଡ୍ରେସ୍ କିଣାକିଣି ଚଲେଇଛନ୍ତି।
कलर, तीन कलर, एक,
ଛଅ କଲର ନା?
दो, तीन।
ଏକ, दो और तीन, तीन कलर गया है। ମୋ ପୁଅ ପାଇଁ ମୁଁ ତିନିଟା କଲର ନେଲି। ଏକ, ଦୁଇ, ଏଇଟା ଗୋଟେ ତିନି। ତିନିଟା କଲର, ତିନିଟା କଲର ଯାଇଛି ନା? ତିନିଟା କଲର ଯାଇଛି ନା?
ହଁ, ତିନିଟା ତିନିଟା କଲର।
ତିନିଟାର ଦି ଦିଟା ନୁହେଁ?
ହଁ, ଦୁଇଟା ଭେରାଇଟି, ତିନିଟା କଲର ଆଉ।
ହଁ, ତ ଏଇସବୁ ନେଲି, ହେଲା। ଆଉ ଏଇଟା ହଉଛି ମୋ ପେଟି। ତାପରେ ଏଇଟା ଆମର ମାନସ ଭାଇଙ୍କର ଦୋକାନ ସଜ। ସେଠି କିଣା ସରିଲା?
କିଣା ସରିଗଲା, ସେଠି ହେଲା ନାହିଁ। ଗୋଟେ ପ୍ୟାକେଟ ମିଳୁନାହିଁ, ଦେଖିବା ବାହାରେ, ଦେଖିବା କ'ଣ କେମିତି ହଉଛି।
ପୁଣି ଦେଖିବା। ଚାଲ। ତ ବର୍ତ୍ତମାନ ଆମେ ବସ୍ ଯୋଗେ ଆମର ଧର୍ମଶାଳା ପାଖକୁ ଯାଉଛୁ। ମୁଁ ତ ସିଟ୍ ପାଇଯାଇଛି, ଆଉ ଏ ଦି ଜଣ ତାଙ୍କର ଠିଆ ହେଇଛନ୍ତି। କଣ ପୁରୁଣା ବସ୍ ଛିଡା ହେଇଛ ନା? ଆଁ? କଲିକତା ବୁଲୁଛ, ଭଲ ଲାଗୁଛି ନା? ପୁରା ବିନ୍ଦାସ, ରେଡି, ପୁରା ଓଲ୍ଡ ଜେନେରେସନ ନା? ତ କିଛି ସମୟ ପାଇଁ ଲାଗୁଛି ଯେ ପୁରୁଣା ଦିନକୁ ଆମେ ଫେରି ଆସିଛୁ, ହେଲା। ପୁରୁଣା ବସ୍, ପୁରୁଣା ଟ୍ୟାକ୍ସି, ସବୁ ଏଠି ପୁରୁଣା, ହେଲା। ତ ଯାହା ବି ହଉ ମଜା ଲାଗୁଛି, ହେଲା। ମାନେ ମୁଁ ମୋ ପିଲା ଦିନଠୁ ମୁଁ ଏଇ ବସ୍ରେ ବସି ନାହିଁ। ବସିଥିଲି ଆମର ଯୋଉ ଭୁଟୁଭୁଟିରେ ବସିଥିଲି, ସେଟା 10 ବର୍ଷ ତଳେ। ଯାହା ହଉ, ମୁଁ 10 ବର୍ଷ ପୂର୍ବକୁ ଫେରି ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି, ହେଲା। ତ ଦେଖିପାରୁଥିବେ ଓଲ୍ଡ ଜେନେରେସନର ବସ୍, ହେଲା। ବସ୍ ଭିତରେ ବି କେତେ ସାରା ଲୋକ ଦେଖ, ପ୍ରବଳ ମାତ୍ରାରେ ଲୋକ। ଏବେ ଆମେ କେଠି ଯାଉଛେ? ଧର୍ମଶାଳା? ଫ୍ୟାନ୍ସି ମାର୍କେଟ, ଧରମତଲା। ଆଚ୍ଛା, ମୁଁ କହୁଛି ଧରମଶାଳା, ଧରମଶାଳା, ଧରମଶାଳା। ତ ଏବେ ଆମେ ଧରମଶାଳା ଯାଉଛୁ, ହେଲା। ଆଉ କେମିତି କ'ଣ ହେଉଛି, ମୁଁ ତ ମାନେ ବହୁତ ହି ମାର୍କେଟ ଭିଡ଼ ରହୁଛି, ଯାହାଫଳରେ କି ମୋତେ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଛି। ତାପରେ ଜିନିଷପତ୍ର ବି ଟିକେ ସିକ୍ୟୋର ରଖିବା ପାଇଁ ପଡ଼ୁଛି, ଯାହାଫଳରେ କି ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ମୁଁ ଦୁଃଖିତ। ଦେଖିପାରୁଥିବେ, କେବଳ ଏ ବସ୍ ନୁହେଁ, ପ୍ରାୟ ସବୁ ବସ୍ ଓଲ୍ଡ ବସ୍ ଦେଖନ୍ତୁ ହେଲା, ବହୁତ ପୁରୁଣା ପୁରୁଣା କାଳିଆ ବସ୍ ଚାଲୁଛି ଦେଖନ୍ତୁ। ଏଇଠୁ କେତେ ବାଟ ହବ? ଆଉ 8 କିଲୋମିଟର,
ଆଉ 3-4 କିଲୋମିଟର।
4 କିଲୋମିଟର। ତ ବର୍ତ୍ତମାନ ମୁଁ ଅଛି ଆମର କଲିକତାରେ ଥିବା G2 market, ଯେଉଁଠିକି ଆମର ମୋବାଇଲର ସବୁ ଇନଷ୍ଟ୍ରୁମେଣ୍ଟ ମିଳେ। ତ ସେଠି ମୁଁ ଆଉ ମାନସ ଭାଇ ଆଉ ଆମ ସହିତ ଯେଉଁ ଆସିଛନ୍ତି ବାପନ ଭାଇ, ଆମେ ତିନି ଜଣ ହିଁ ଅଛୁ। ତିନି ଜଣ ଆସିଥିଲେ, ତିନି ଜଣ ହିଁ ଅଛୁ। ଆଉ ତାପରେ ମାନସ ଭାଇଙ୍କର ବି କାମ ସରିଗଲା, ଆଉ ଏବେ ଚାଲିଛି କାମ ଆମର ବାପନ ଭାଇଙ୍କର। ବାପନ ଭାଇଙ୍କର ମୋବାଇଲ ସପ୍ ଅଛି ଆମର ଉଦଳାରେ। ତାଙ୍କର ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଆମର G2 ମାର୍କରେ କିଣୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆମର G2 mark. ପାଖାପାଖି ଆମେ ସକାଳ ପାଖରୁ ଆସିଲୁଣି, ମାନେ କେତେ ସକାଳ ହେଇନଥିଲା, ମାନେ ପାହାନ୍ତାରୁ ଆସିଲୁଣି। ପ୍ରଥମେ କାରରେ ଆସିଲୁ, ମାନେ ଉଦଳାରୁ ବାରିପଦା ପର୍ଯ୍ୟନ୍ତ ବାପନ ଭାଇଙ୍କ କାରରେ। କାର୍ ରଖିକି ତାପରେ ଆମେ ଆସିଲୁ କ'ଣ, ବସ୍ରେ ଆସିଲୁ। ତାପରେ ବସ୍ରୁ ପୁଣି ପୁରୁଣା କାଳିଆ ଟ୍ୟାକ୍ସି ଧରିକି ଆମେ ବୁଲୁଛୁ ତ। ଆଉ ମୁଁ ବାସ୍ ବୁଲାବୁଲି କରିବା ପାଇଁ ଆସିଥିଲି ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଥିଲି ଯେ ବଡ଼ ବଜାର କେଉଁଟା ଆଉ କ'ଣ ସବୁ ମାନେ ହୋଲସେଲରେ ମିଳୁଛି, କ'ଣ ସବୁ ନାହିଁ। ତ ଏଠି ମୁଁ ଦେଖିଲି ଯେ ହୋଲସେଲରେ ବହୁତ ଜିନିଷ ମିଳୁଛି। ବାକି ଯଦି ଆପଣମାନେ ବେପାର ପ୍ରପୋଜାଲରେ ଆସୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କ ପାଇଁ ଠିକ୍ ହେଲା। ଆଉ ଯଦି ଘର ପାଇଁ ଜିନିଷ ନେବେ, ତାହେଲେ ଆପଣଙ୍କର ଲସ୍ ହେବନି, କିନ୍ତୁ ଏତେ ଗୁଡ଼ା ନେଇକି ବି ଆପଣଙ୍କର କିଛି ଲାଭ ହେବନି, ସେଇଟା ହେଉଛି କଥା। ତ ଯଦି ବେପାର ପାଇଁ ନେବେ ତାହେଲେ ଠିକ୍ ଅଛି, ଯଦି ଘର ପାଇଁ ନେବେ ତାହେଲେ ସେଇଟା ଟିକେ ଦେଖିବା ପାଇଁ ପଡ଼ିବ। ଆଉ କିନ୍ତୁ ହୋଲସେଲରେ ବହୁତ ଜିନିଷ ମିଳୁଛି ହେଲା। କଲିକତା ମାନେ ସବୁ ଜିନିଷ ଶସ୍ତାରେ ମିଳେ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ ଏଠି ମୋବାଇଲ ବହୁତ ହୁସିଆରରେ ରଖିବା ପାଇଁ ପଡ଼ୁଛି। ତ ସୁବିଧା ଅଛି, ଅସୁବିଧା ଅଛି, ତ ସେଥିପାଇଁ ଜାଗା ଦେଖିକି ମୁଁ ଭିଡ଼ିଓ କରୁଛି ହେଲା। ଆଉ ବହୁତ ପୁରୁଣା କାଳିଆ ଜିନିଷ ସବୁ ଦେଖିବା ପାଇଁ ମିଳୁଛି। ଗୋଟେ ନୂଆ ଜାଗାକୁ ଆସିବେ, ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ ହେଲା। କିଛି ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଭଲ ଏକ୍ସପିରିଏନ୍ସ ଗୋଟେ ନେଇକି ଯିବେ ହେଲା। ତ ମାନେ ଏତେ ଚାଲି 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 ଥକିଗଲୁଣି। ଗାଡ଼ିରେ ଆସିଛୁ ସତ, କିନ୍ତୁ ଚାଲି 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 ଥକିଗଲୁଣି। ସେଥିପାଇଁ ଆମର ଏଠି ମାନସ ଭାଇ ତାଙ୍କର ଶୋଇ ପଡ଼ୁଛନ୍ତି ହେଲା। ତ ତାଙ୍କ କାମ ସରିଯାଇଛି ନା, ତ ସେଥିପାଇଁ ସେ ଶୋଇପଡ଼ୁଛନ୍ତି। ଆଉ ତାପରେ ଆମର ବାପନ ଭାଇଙ୍କର ଯେହେତୁ କାମ ଚାଲିଛି, ତ କଲିକତା ଆସିନଥିଲି। କଲିକତା ଆସିକି ସବୁ ଦେଖିଗଲି ହୋଲସେଲରେ କେଉଁଠି କ'ଣ ହେଉଛି, କ'ଣ ସବୁ ନାହିଁ। ଆଗକୁ ସେମିତି କିଛି ଅଛି ପ୍ରପୋଜାଲ୍, ଯାହାଫଳରେ କି ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଲି ଆଉ ସବୁ ଜିନିଷ ଦେଖିଦେଲି କେଉଁଠି କ'ଣ ଶସ୍ତାରେ ମିଳୁଛି, ତାପରେ ବେପାର ଆରମ୍ଭ କରିବା। ଆଉ ସେଇଟା ହେଉଛି କଥା। ତ ବହୁତ ହି ଟାୟାର୍ଡ଼ ଲାଗିଲାଣି ହେଲା। ଆଉ ରାତିରେ ବସ୍ ଅଛି, ତ ଆଉ ସମୟ କାରଣ ପାଇବିନି, ତ ସେଥିପାଇଁ ମୁଁ ଭାବିଲି ଏଇଟା ହିଁ ଠିକ୍ ସୁଯୋଗ, ମୁଁ ଆପଣମାନଙ୍କୁ ଜଣେଇଦିଏ ହେଲା। ସବୁକିଛି ଠିକ୍ଠାକ୍ ଅଛି। ତାପରେ ଆମେ ସକାଳ ପାଖରୁ ଆସିଲୁଣି, ଖାଲି ଗାଡ଼ିରୁ ଚାଲି ଚାଲି, ଚାଲି ଚାଲିରୁ ଗାଡ଼ି, ଗାଡ଼ିରୁ ଚାଲି ଚାଲି, ଚାଲି ଚାଲିରୁ ଗାଡ଼ି ହେଲା। ମାନେ ଚାଲିବା ଗାଡ଼ି, ଗାଡ଼ି ଧରିବା, ଚାଲିବା ଗାଡ଼ି ଧରିବା। ଆଉ ପ୍ରବଳ ଗହଳି ହେଲା, ବହୁତ ହି ଗହଳି। ଆଉ ଏଠି ମାନେ ସଉଦା ମାର୍କେଟ ଭଳିଆ ଏଠି ଆମର ସବୁ ଜିନିଷ। ମାନେ ଆପଣମାନେ ଯଦି ଡ୍ରେସ୍ ବି କିଣିବେ, ତାହେଲେ ପରିବା ମାର୍କେଟ ଭଳିଆ ଡ୍ରେସ୍ କିଣୁଥିବେ ହେଲା। ଆଉ ଯଦି ଆପଣମାନେ ମୋବାଇଲରେ କିଛି ଇନଷ୍ଟ୍ରୁମେଣ୍ଟ କିଣିବେ, ସେ ବି ପରିବା ମାର୍କେଟ ଭଳିଆ ହେଲା। ତ ଜାଗା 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 ଦେଖିକି ହୋଲସେଲ୍ ରେଟ୍ରେ ସବୁ ଜିନିଷ ମିଳୁଛି। ଆଉ ଆମର ବାପନ ଭାଇ ତାଙ୍କର କିଣାକିଣି ଚଲେଇଛନ୍ତି, ପ୍ରତ୍ୟେକ ଜିନିଷ ଏଠି କିଣାକିଣି ଚଲେଇଛନ୍ତି। ତାପରେ ଫୋନ୍ରେ ବି ଚାର୍ଜ ନଥିଲା, ଚାର୍ଜ ବି କରିଦେଇଛି ପୁରା 97 ହେଲା। ଯେତେ ସମୟ ସେ କିଣୁଛନ୍ତି, ମୁଁ ସେତିକି ସମୟ ଭିତରେ ଚାର୍ଜ ପୁରା ଫୁଲ୍ କରିଦେଲିଣି। ଆଉ ତ ଯାହା ବି ହଉ, ସବୁ କିଛି ଠିକ୍ଠାକ୍ ଅଛି। ତ ଘରେ ବି ମାନେ ମୋତେ ପୁଅ ଅପେକ୍ଷା କରିଛି, ବହୁତ ଜଲ୍ଦି ପହଞ୍ଚିବାକୁ ହେବ, କାରଣ 2 ଦିନ ହେଲା ଆସିଲେଣି, ମନଟା ବି ଭଲ ଲାଗୁନି। ବାକି ଆଉ ସବୁ ଠିକ୍ଠାକ୍ ଅଛି। ବହୁତ ଜିନିଷ ଦେଖିବା ପାଇଁ ମିଳୁଛି, ଆଉ ବହୁତ ଜିନିଷ ଶିଖିବା ପାଇଁ ମିଳୁଛି, ଆଉ ବହୁତ ଜିନିଷ ମାନେ ଏକ୍ସପିରିଏନ୍ସ ବି ହେଉଛି ହେଲା। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର କଲିକତା ଆସିବାର ମୁଖ୍ୟ କାରଣ ଏଇଆ କି ଯେ ମାନେ ହୋଲସେଲ୍ ରେଟ୍ରେ ସବୁ ଦୋକାନ ଦେଖିବା ଆଉ ସବୁ ଜିନିଷର ଏକ୍ସପିରିଏନ୍ସ ନେବା। ତ ସେଥିପାଇଁ ମୁଁ କଲିକତା ଆସିଥିଲି। ଆଉ ଆଗକୁ ବହୁତ ବଡ଼ ପ୍ଲାନ୍ ଅଛି, ଯେଉଁଟାକି ମୁଁ ସସ୍ପେନ୍ସ ରଖିଛି। ସେଇଟା ମାନେ ଘର କାମ କମ୍ପ୍ଲିଟ୍ ହେଇସାରୁ, ମୋର ରୋଷେଇ ଘର କମ୍ପ୍ଲିଟ୍ ହେବ। ରୋଷେଇ ଘର କମ୍ପ୍ଲିଟ୍ ସରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦେବି, ଆଉ ସେ ସରପ୍ରାଇଜ୍ଟା ମୁଁ ଟିକେ ସସ୍ପେନ୍ସ ରଖିଛି। ତ ସେଥିପାଇଁ ମୁଁ କଲିକତା ଆସିଛି। ତ ଆଜିକାର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ହେଲା। ତ ଆଜି ପାଇଁ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।